ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିସିସିଆଇ ଜାରି କଲା ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ, ଆୟରଙ୍କୁ ବଡ଼ ଉପହାର। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତାର 2024-25 ପାଇଁ ବାର୍ଷିକ ଚୁକ୍ତି ତାଲିକା ଜାରି କରିଛି। ଏଥିରେ 34 ଖେଳାଳି ସାମିଲ ହୋଇଛନ୍ତି। ଏ+ ଗ୍ରେଡରେ ଏଥର ଚାରି ଜଣ ପ୍ଲେୟାର ରହିଛନ୍ତି। ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରାହ ଓ ରବୀନ୍ଦ୍ର ଜାଡେଜାଙ୍କୁ ଏ+ ଗ୍ରେଡ ମିଳିଛି। ବାଦ୍ ପଡ଼ିଥିବା ଶ୍ରେୟସ ଆୟର ଓ ଇଶାନ କିଶାନ ଫେରିଛନ୍ତି। ଚାମ୍ପିୟନ ଟ୍ରଫି ପରେ ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ ପ୍ରକାଶ କରିଛି। ମୋଟ 34 ଜଣ ଖେଳାଳିଙ୍କୁ ସାମିଲ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଗତ ବର୍ଷ ଶୃଙ୍ଖଳାଗତ କାରଣରୁ ବାଦ୍ ପଡ଼ିଥିବା ଶ୍ରେୟସ ଆୟର ଓ ଇଶାନ କିଶାନଙ୍କୁ ଚୁକ୍ତିରେ ପୁଣି ଥରେ ସାମିଲ କରାଯାଇଛି। ଆୟର ଗ୍ରେଡ୍ ବି ଓ କିଶାନ ଗ୍ରେଡ୍ ସିରେ ସ୍ଥାନ ପାଇଛନ୍ତି। ଏ+ ଗ୍ରେଡରେ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରାହ ଓ ରବୀନ୍ଦ୍ର ଜାଡେଜା ସାମିଲ ହୋଇଛନ୍ତି। ଗ୍ରେଡ୍ ଏରେ ମହମ୍ମଦ ସିରାଜ, କେଏଲ ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି ଓ ରିଷଭ ପନ୍ତଙ୍କୁ ସ୍ଥାନ ମିଳିଛି। ସେହିପରି ଗ୍ରେଡ୍ ବିରେ ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ, ଅକ୍ଷର ପଟେଲ, ଯଶସ୍ୱୀ ଜୟସ୍ୱାଲ ଓ ଶ୍ରେୟସ ଆୟର ରହିଛନ୍ତି। ସେହିପରି ଗ୍ରେଡ୍ ସିରେ 19 ଜଣ ପ୍ଲେୟାର ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ରିଙ୍କୁ ସିଂ, ତିଲକ ବର୍ମା, ଋତୁରାଜ ଗାଏକ୍ୱାଡ, ଶିବମ ଦୁବେ, ରବି ବିଷ୍ଣୋଇ, ୱାଶିଂଟନ ସୁନ୍ଦର, ମୁକେଶ କୁମାର, ସଞ୍ଜୁ ସାମସନ, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ରଜତ ପାଟିଦାର, ଧ୍ରୁବ ଜୁରେଲ, ସରଫରାଜ ଖାନ, ନୀତିଶ କୁମାର ରେଡ୍ଡି, ଇଶାନ କିଶାନ, ଅଭିଷେକ ଶର୍ମା, ଆକାଶଦୀପ ଓ ହର୍ଷିତ ରଣା ରହିଛନ୍ତି।